ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳ ହେଇଗଲାଣି। ତ ଦିନମାନ ଆଜି ଚାଲିଗଲା, ତ କୌଣସି ଭିଡ଼ିଓ ଗୋଟେ ମୁଁ ବନେଇ ପାରିଲି ନାହିଁ, କାହିଁକିନା ଏତେ କାମ, ଏତେ କାମ, ଆପଣମାନେ ତ ଜାଣିଥିବେ। ମାନେ ଗୋଟେ କାମ ସରିଲା ପରେ ତାପରେ ଯେଉଁ ଘରର ଅବସ୍ଥା, ଧୁଆ ଧୁଇ, ତ ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଖୋଳ, ମୁଁ ତ ସବୁ ମାନେ ପାଗ ହେଇଥିଲା, ସବୁ ଧୁଆ ହେଇଥିଲା। ତ ପୁଣି ସମସ୍ତେ ଆସିଥିଲେ, ଶୁଆଶୁଇ କରିଥିଲେ, ତ କିଏ କେଉଁ ଗୋଡ଼ରେ ମାଣ୍ଡି ଚକୁଡ଼ି ପୁରା ଘାଣ୍ଟି ଦେଇଛନ୍ତି। ତ ସେଥିପାଇଁ ପୁଣି ସେଇଟାକୁ କାଲିକି ସବୁ ଘର ତ ପୋଛା ସରିଗଲା, ଘର ପୋଛାପୋଛି ମୋର ସବୁ ସରିଯାଇଛି। ପୁଣି କାଲି ସବୁ ବେଡ଼୍ରେ ସବୁ ବେଡ଼ସିଟ୍, ତକିଆ ସବୁ ଆଉ ଥରେ ସଫା କରତେ ପଡ଼ିବ। ସବୁ ସଫା କରିକି ତାକୁ କ୍ଲିନ୍ କରତେ ପଡ଼ିବ। ତ ଚ୍ୟାଲେଞ୍ଜ ପାଇଁ ତ ସେଇ ଇଏରେ ଆଜି ମାନେ ଦିନମାନ ଗୋଟେ ଭିଡ଼ିଓ ବନେଇନି। ମାନେ ଗୋଟେ କାମ ସରିଲା ପରେ, ବାହାଘର ହଉ କି ମାନେ କୌଣସି ମୃତ୍ୟୁ କାମରେ ଯେଉଁ ହଉ, ସବୁ ସରିଗଲା ପରେ ତାପରେ ନିହାତି 8-10 ଦିନ ପୁଣି ଏକ୍ସଟ୍ରା କାମ ଗୋଟେ ରହିଯାଏ, ଯେଉଁଟାକି ଧୁଆ ଧୁଇ, ପୋଛା ପୋଛି, ଏଠିକା ଜିନିଷ ସେଠି ଥୋଇବା, ସେଠିକା ଜିନିଷ ସେଠି ଥୋଇବା। କୌଣସି ଜିନିଷ ଯେଉଁ ଠିକ୍ ଜାଗାରେ ରୁହେ ନାହିଁ, ସବୁ ଜିନିଷ ଏପଟ ସେପଟ ସବୁ ହେଇଯାଏ। ମୋତେ ଆପଣମାନେ ବିଶ୍ୱାସ କରିବେନି, ମାନେ ସବୁ ଜିନିଷ ବାହାରକୁ ପଳେଇଥିଲା। ତ ଏତେ ବଡ଼ ବଡ଼ ହଣ୍ଡା, ଷ୍ଟିଲ୍ ହଣ୍ଡା ସବୁ ମୋର ଦୁଇଟା ପଳେଇଛି। ତ ଗୋଟେ ହଣ୍ଡା ମୁଁ ପାଇଲି, ଆଉ ଗୋଟେ ହଣ୍ଡା ନାହିଁ, ଏବେ ସୁଦ୍ଧା ବି ଆସିନାହିଁ। ତ ଟେଣ୍ଟ ବାଲା ସେମାନେ ନେଇଯାଇଛନ୍ତି, ରୋଷେଇଆମାନେ, ଆଉ ଖୋଜିଲେ ମିଳୁନାହିଁ। ତା ସହିତ ଚଟୁ ଦୁଇଟା ମୋର ବି ପଳେଇଛି। ମାନେ କିସ କିସ ସବୁ ମଗ, ଦୁଇଟା ମଗ ଫଟେଇ ଦେଇଛନ୍ତି। ଗୋଟେ ବଡ଼ ମାନେ ଡ୍ରମ୍ ଯେଉଁଟା କୁହନ୍ତି, ତାକୁ ବି ଫଟେଇ ଦେଇଛନ୍ତି। ମାନେ ସେ ଯାହା ସବୁ କରିଛନ୍ତି, ମାନେ ସେ ମାନେ କାମ ଟାଇମ୍ରେ କ'ଣ କିଛି କେଉଁଆଡ଼େ ନଜର ପକେଇବି? ଇଆଡ଼େ ନଜର ଦେଉନା, ସିଆଡ଼େ ନଜର, ଇଆଡ଼େ ନଜର କଲେ ସିଆଡ଼େ କ୍ଷତି ହେଉଛି। ହଁ, କରିଦେଇ ତ କିସ କରିବୁ? ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆପଣମାନେ ତ ଫ୍ରେଣ୍ଡ ମାନେ ଦେଖିଲେ ଆମ ବାପାଙ୍କର କେମିତି ହଠାତ୍ କିନା ଦେହାନ୍ତ ହେଇଗଲା। ହଠାତ୍ କିନା ଆମେ ଏମିତି କେବେ ଭାବିନଥିଲେ କି ବାପା ଆମକୁ ଛାଡ଼ିକି, ଦୁନିଆ ଛାଡ଼ିକି ପଳେଇବେ, ଆମକୁ ଛାଡ଼ିକି ପଳେଇବେ। ମାନେ ହଠାତ୍ କିନା, ମାନେ ପୁରା ଭଲ ଲୋକ। ଏମିତି ମରଣ ବୋଧେ ଦୁନିଆରେ କାହାର ବି ନାହିଁ ମୁଁ ଭାବୁଛି। ମାନେ କଥାବାର୍ତ୍ତା ସବୁ କାମ ସାରିକି, ନିଜ କାମ ସାରିକି ଅଙ୍କିତ ସହିତ କଥା ହେଇଛନ୍ତି, ଆପି ସହିତ କଥା ହେଇଛନ୍ତି। ସେଦିନ ରବିବାର ଥିଲା, ମାନେ ସ୍କୁଲ ଯାଇନାହାନ୍ତି, ତ କଥା ହେଇଛନ୍ତି। କଥା ହେଇକି ଆଉ 10-15 ମିନିଟ୍, ଅଧଘଣ୍ଟା ଭିତରେ ଦେଖିଲା ବେଳକୁ ତାଙ୍କର ଏମିତି ଅବସ୍ଥା। ମାନେ ଭାବିଲା ବେଳକୁ ନା ସପନ ଭଳିଆ ଲାଗୁଛି, ଯେମିତି ସତ ନୁହେଁ କି ଏଇଟା ମିଛ ଭଳିଆ ଲାଗୁଛି। ଯାହା ସହିତ ବିତିଛି ସିଏ ହିଁ ଜାଣିଛି। ଆମେ ସତରେ ମୁଁ ଏମିତି ଜୀବନର ମାନେ ମରଣ ମୁଁ କେବେ କାହାର ଦେଖିନି। ଫାଷ୍ଟ ଟାଇମ୍ ଏତେ ପାଖରୁ ତ ମରଣ ମୁଁ ଜୀବନରେ କାହାର ବି ଦେଖିନାହିଁ। ଯେତିକି ମରଣ ଦେଖିଛି, ଶୁଣିଛି, କିନ୍ତୁ ଦେଖିନି, ସାମ୍ନାରେ ଦେଖିନି। ପୁଣି ଏଇଠୁ ଆସିଲା ପରେ ମୁଁ ଦୁଇଟା ତିନିଟା ମରଣ ବହୁତ ପାଖରୁ ଦେଖିନି। କିନ୍ତୁ ଆମ ଘରେ ମୁଁ ଏତେ ମରଣ ଫରଣ ମୁଁ କାହାର ଏତେ ଦେଖିନି। ମୋ ଜେଜେମାଙ୍କ ଦେଖିଲି, ମୁଁ ଛୋଟ ଥିଲି। ହଁ, ହଉ, ତାଙ୍କ ସେ ଘର ଭିତରେ ପୁରେଇବି। ତ ମୁଁ ବହୁତ ଛୋଟ ଥିଲି, ମୋ ଜେଜେମା ଚାଲି ଯାଇଥିଲେ, ତ ମୁଁ ତାଙ୍କ ମରଣ ଯେଉଁ ଦେଖିଥିଲି। ଆଉ କିନ୍ତୁ ତାପରେ ଯେଉଁ ପରେ ଯେଉଁ ଟାଇମ୍ଟା ମୁଁ ମରଣ ଏତେ ପାଖରେ ମୁଁ ଦେଖିନି। କିନ୍ତୁ ମୁଁ ଏ ଯେଉଁ ଦେଖିଲା ବେଳେ ମୋତେ ବହୁତ ଆଘାତ ଲାଗିଲା। ପାଖରେ ପାଖରେ ଆମ ବାପା ଚାଲିଗଲା, ବାପା 8 ଦିନ, ଦିଦି ଚାଲିଗଲେ। ଏମିତି ମରଣ ମୁଁ ଦୁନିଆରେ ଦେଖିନାହିଁ। ମାନେ ପୁରା କଥାବାର୍ତ୍ତା ହେଇକି ଗଲା ଭଳିଆ ମାନେ ଯାଇଛନ୍ତି। ମାନେ ବହୁତ ଦୁଃଖ ଲାଗୁଛି। ଆଉ ସେଇ ଇଏରେ ମାନେ ଗୋଟେ ଭିଡ଼ିଓ ଫିଡ଼ିଓ ଆଉ ବନେଇବା ପାଇଁ ବି ଇଚ୍ଛା ହେଉନି। ମାନେ ଲାଗୁଛି କିଛି ଜୀବନଟା ସତରେ କିଛି ନାହିଁ। ଯେଉଁ ଆମେ ଈର୍ଷା କରୁଛନ୍ତି, ମୋର କହୁଛନ୍ତି, ତ ଆମେ କିଛି ମାନେ ଭାବିଲା ବେଳକୁ ନାହିଁ, ଗୋଟେ କିଛି ବି ନୁହେଁ। କିନ୍ତୁ କ'ଣ କରିବା, ମଣିଷ ଜୀବନ ହିଁ ସେ ହିଂସା, କ୍ରୋଧ, ଅହଙ୍କାର, ଏଗୁଡ଼ା ତିନିଟା ମୋତେ ନିହାତି ମଣିଷ ମାନେ ଭିତରେ ହିଁ ରହିବ। ଏ ତିନିଟା ଯଦି ନ ରହିବ ନା, ମାନେ ମଣିଷ ଏ ଦୁନିଆରେ ବଞ୍ଚି ପାରିବନି। ତ ଏଇ ତିନିଟା ନିହାତି ରହିବ। ତ ଆପଣମାନେ ଦେଖିବେ, ମୁଁ ବି ସେ ଜାଗା ଥାଏ। ମୁଁ ବର୍ତ୍ତମାନ ପାଇଁ କହିବି, ଆଜି ମନେ କାଲି 2 ଦିନ କିସ ଅଛି, କିନ୍ତୁ ମୋତେ ଗୋଟେ ଜିନିଷ କିଏ ମାଗନ୍ତୁ, ମୁଁ କହିବି ନା, ମୁଁ ଦେବିନି। ମୋର ଯେଉଁଟା ମାନେ ବହୁତ ପସନ୍ଦ ଜିନିଷଟେ ସମସ୍ତଙ୍କର, ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ, ଦେହର ପ୍ରାଣ ଥିଲା ପର୍ଯ୍ୟନ୍ତ ଲୋଭ କେହି ମଣିଷ ଛାଡ଼ିବ ନାହିଁ, ଈର୍ଷା କେହି ଛାଡ଼ିବେନି, ଅହଂଭାବ ବି କେହି ଛାଡ଼ିବେ ନାହିଁ। ତ ଏଇଟା ଅଛି। କିନ୍ତୁ ଭାବିଲା ବେଳକୁ ବେଶ ଦୁଃଖ ଲାଗୁଛି। ମାନେ ଆମେ ଯେଉଁ ଆସିଛେ ଏଇସବୁ ମାନେ କରିବା ପାଇଁ, ମୋର ଏଇ ଜିନିଷଟା, ମୋର କିଛି ନୁହେଁ। ଗଲାବେଳେ କିଛି ବି ନେଇକି ଯିବୁ ନାହିଁ, ସବୁ କିଛି ଏଇଠି ଛାଡ଼ିକି ଯିବୁ। କିନ୍ତୁ ଯେତିକି ଆମେ କର୍ମ କରିଥିବା, ସେ କର୍ମଟା ହିଁ ଆମ ସହିତ ଯିବ, ଆଉ କିଛି ବି ଆମ ସହିତ ଯିବ ନାହିଁ। ଆଉ ସବୁ ଆମେ ଛାଡ଼ି ଦେଇକି ପଳେଇବା, ଟଙ୍କା ପଇସା, ଛୁଆ ପିଲା, ସବୁ କିଛି ଆମେ ଛାଡ଼ି ଦେଇକି ଯିବା। କିନ୍ତୁ କର୍ମ ଯାହା କରିଥିବା, କର୍ମ ହିଁ ନେଇକି ଯିବା। ପଛପଟରେ ଆମେ ଯେଉଁ କର୍ମ କରିଥିବା, ପଛପଟେ ସବୁ ଲୋକ ହିଁ କହିବେ, ମାନେ ଭଲ କି ଖରାପ। ସେଇଟା ହିଁ ତ କର୍ମ। ସେ କର୍ମଟା ହିଁ ହେଉଛି କରିବା, ଠିକ୍ କରିବା ଉଚିତ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତ ବହୁତ କଥା ତ ହେଇଗଲେଣି, ଆଉ ବହୁତ କିଛି କଥା ହେବା ପାଇଁ ବହୁତ ମାନେ ନିଜେ ମାନେ ଏତେ ଦିନ ହେଲାଣି, 15 ଦିନ ହେଲାଣି, ପୁରା ଏକୁଟିଆ, ମାନେ ଏକୁଟିଆ, ମାନେ କିଛି ଭଲ ଲାଗୁନି। ମାନେ ଝଟକା ଲାଗିଲେ ଯେମିତି ନା, ଗୋଟେ ଝଟକା ଲାଗିଲା ଭଳିଆ ଆମ ସମସ୍ତଙ୍କୁ ଲାଗିଯାଇଛି।
ଭାଇନା ତ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନାହାନ୍ତି ଯେ ମାନେ ତାଙ୍କ କାକା ନାହାନ୍ତି। ମାନେ ସେ ବାପାଙ୍କୁ କାକା ଡାକନ୍ତି ଆଉ ବଡ଼ ବାପାକୁ ବାପା ଡାକନ୍ତି। ସେ କାକାକୁ ମୋ କାକା ନାହାନ୍ତି ବୋଲି ମୋତେ ଲାଗୁନି। ସେ କାକା ଡାକିଲେ ବି ତାଙ୍କ ବାପା ଶୁଣନ୍ତି ଯେ ତାଙ୍କ କଥା ଶୁଣନ୍ତି କାକା ଡାକିଲେ ବି। ତେବେ ମାନେ ବାପା ହେଇକି ସେ କାକା ଡାକ ଶୁଣନ୍ତି। ଆଉ ସେ ବି ଭାବି ପାରୁନାହାନ୍ତି ଯେ ଏମିତି ବି ମାନେ ଘଟିଯାଇଛି। ସେ କେବେ ସେ ସ୍ୱପ୍ନରେ ବି ଭାବି ପାରୁନାହାନ୍ତି କି ସତରେ ଏଇଠି ଅଛନ୍ତି କାକା, ଏଇଠି ଅଛି। ବେଳେବେଳେ ସେ ରାତିରେ ବି ଏମିତି କୁହନ୍ତି, ଏଇଠି କାକା ଅଛି, ଏଇଠି ଠିଆ ହେଇଛି, କଥା ହେଉଛି। ସେଟା ମାନେ ଭାବି ହେଉନି। ଆଉ ମନ ଭିତରୁ ନା, ଦିମାଗ ଭିତରୁ, ମନ ଭିତରୁ ତାକୁ କାଢ଼ିବା ପାଇଁ ନା, ମାନେ ନିଜକୁ ଭାବିବା ପାଇଁ ନା, ହଁ ଏଇଟା ସତ, କିଛି ଦିନ ମାନେ ଲାଗିଯିବ ଟାଇମ୍ ଯେ ହଁ ସତ। ଆମେ ବି ନିଜେ ବିଶ୍ୱାସ କରିପାରୁନୁ, ଗ୍ରହଣ ବି କରିପାରୁନୁ। ଗ୍ରହଣ କରିବା ପାଇଁ ଟିକେ ଟାଇମ୍ ଲାଗିବ ଯେ ସତ ଇଏ। ଯିଏ ଯେତେ ଖରାପ ହେଇଥାଉ ନା କାହିଁକି, ଯିଏ ଯେତେ ଖରାପ ହେଇଥାଉ ନା କାହିଁକି, କିନ୍ତୁ ତା ପାଖରେ କିଛିଟା ଭଲ ଗୁଣ ଥିବ। ଆଉ କିଛିଟା ତାଙ୍କର ମାନେ ଲୋକ ଗଲା ପରେ କିଛି ଲୋକ ଖରାପଟାକୁ ମାନେ କହିହୁଅନ୍ତି, ଭଲଟାକୁ କିଛି କହିହୁଅନ୍ତି। ଯେତେ ଯାହା ଯିଏ ଶତ୍ରୁ ହେଇଥାଉ, କିନ୍ତୁ ଏଇ ଟାଇମ୍ରେ ସେ ତାର ସବୁ କିଛି ମନେ ପଡ଼ିବ। 270। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର ଯେଉଁ କାମ ବେଳର କେମିତି ଶାଢ଼ୀ ଫାଢ଼ୀ ମୋତେ ସବୁ ମିଳିଛି, ମାନେ ସବୁ ଦେଇଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମ ଘରୁ ଆସିଥିଲା। ତ ଆପଣମାନେ ସବୁ ଜାଣିଥିବେ ଯେ ଯେତେବେଳେ ହୁଏ ନା, ଯାହା ଘରରେ ମୃତ୍ୟୁ କାର୍ଯ୍ୟ ମାନେ କାମ କିଛି ହୁଏ ନା, ବାପ ଘରୁ ଜିନିଷ ଆଇଲେ ଝିଅ ପିନ୍ଧେ। ତ ଆମ ଘରେ ତ ଟିକେ ଲେଟ୍ରେ ଆସିଥିଲେ। ଆଉ ଲେଟ୍ରେ ଆସିଥିଲେ ମାନେ ଆମର ଏପଟେ ଅଛି, ବାପ ଘରୁ ଆସିଲେ ବି ପିନ୍ଧିବ, ଆଉ ଏଠି ଆମର ବି ଶାଢ଼ୀ ହେଇଥାଏ, ସେଟା ବି ତୁମେ ପିନ୍ଧିବ। ତ ଆମର ଲେଟ୍ କାହିଁକିନା ଆମ ଘରେ ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ମୋ ଭାଉଜଙ୍କ ତାଙ୍କ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ସେମାନେ ଆସିପାରିନାହାନ୍ତି। ଲେଟ୍ରେ ଟିକେ ଆସିଲେ, ମାନେ 11 ଦିନ ଦିନ ଆସିଲେ। ତ ଆମର ତ ଏଠି 3 ଦିନ ପୂଜା ହୁଏ, 9, 10, ନା 10, 11, 12, 3 ଦିନ ପୂଜା ହୁଏ। ତ 3 ଦିନ ଭିତରେ ବାପଘର ଲୁଗା ଯେତେବେଳେ ପିନ୍ଧିଲେ ବି ହେବ। ତ ଚାଲନ୍ତୁ, ତ କେମିତି ସବୁ ଆସିଛି ଜିନିଷ ତ ଆଗେ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଆପଣ ଶାଢ଼ୀଟା ତ ବେଶୀ କଷ୍ଟଲି ଶାଢ଼ୀ ଦିଅନ୍ତିନି, ଦାମିକା ଶାଢ଼ୀ ଦିଅନ୍ତିନି ତ କହିବା କଥା, କିନ୍ତୁ ଦାମିକା ଶାଢ଼ୀ ଆଉ ଇଏ ହେଉଛି ଯେଉଁଟା ଆମେ ବସିକି ପୂଜା କରିବା କି ଆମେ ଯେଉଁଟାକି ଯେଉଁ ଆମର ଘାଟରୁ ଆସିଲା ପରେ ଯେଉଁ ଶାଢ଼ୀଟାକୁ ପିନ୍ଧିବା, ସେଇ ଶାଢ଼ୀଟା ଆମର କମ୍ ଦାମର ହୁଏ, ଯେଉଁଟାକି ଆମେ ସେଇଟାକୁ ବର୍ଷେ ଭିତରେ ଛିଡ଼େଇକି ଫିଙ୍ଗି ଦେବାର ଅଛି। କିନ୍ତୁ ଆଉ ଯେ ଲୁଗା ସବୁ ଦିଅନ୍ତି, ଦାମିକା ଲୁଗା ବି ଦେଇପାରିବେ। ଆମ ଘରେ ଏଇ ଶାଢ଼ୀଟା ଦେଇଥିଲେ, କଟନ୍ ଶାଢ଼ୀଟା ଦେଇଥିଲେ। ତ ଅଙ୍କିତର ଗୋଟେ ପ୍ୟାଣ୍ଟ ଦେଇଛନ୍ତି, ଅଙ୍କିତର ବେନିୟନ, ଏଇଟା ଭାଇନାଙ୍କର ବେନିୟନ ଟି ସାର୍ଟଟେ, ସେଇଟା ଆପଣମାନେ ତ ଜାଣିଛନ୍ତି। ଏଇଟା ହେଉଛି ଅଙ୍କିତର, ଏଇଟା ଆପିର ଗଲା। ଏଇଟା ଅଙ୍କିତର ଗୋଟେ ବେନିୟନ। ଏଇଟା ହେଉଛି ଭାଇନାଙ୍କର ପ୍ୟାଣ୍ଟ, ନାଇଟ୍ ସୁଟ୍ ପ୍ୟାଣ୍ଟ। ଏଇଟା ହେଉଛି ଅଙ୍କିତର ପ୍ୟାଣ୍ଟ। ଏଇଟା ଅଙ୍କିତର ପ୍ୟାଣ୍ଟ। ପ୍ରଥମଟା ଯେଉଁଟା ଗଲା ଆପିର ହେଉଛି ପ୍ୟାଣ୍ଟ, ପ୍ରଥମଟା ଗଲା, ତାପରେ ଭାଇନାଙ୍କର। ଏଇଟା ଅଙ୍କିତର ପ୍ୟାଣ୍ଟ ସରିଗଲା। ଏଇଟା ତ ମୋର ସାୟା ଗୋଟେ, ବାସ୍ ଏତିକି ହିଁ ଆସିଛି। ଆଉ ଗେଞ୍ଜି ବି ଆସିଥିଲା, ଯେଉଁଟାକି ଭାଇନା ସେଦିନ ପୂଜାରେ ପିନ୍ଧିଦେଲେ, ପିନ୍ଧି ଦେଇଛନ୍ତି। କିଛି ପିନ୍ଧିନଥିଲି, କାହିଁକିନା ମୁଁ ଏଠି ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ଏତେ କାମ ଭିତରେ ମୁଁ ଚେଞ୍ଜ କରିବି, କେତେଟା ଚେଞ୍ଜ କରିବି, ସବୁ କାମ ମୋରି ଉପରେ ଇଏ ହେଲା ବେଳକୁ ମୁଁ କିଛି ପିନ୍ଧିକି ଚେଞ୍ଜ କରିକି ହଳ ହଳ ପିନ୍ଧିବା ମୋ ଦ୍ୱାରା ହେଇପାରେ। ମୋର ସେ ଗୋଟିଏଟାରେ ମୋର ଦିନ ମାନ ଚାଲିଗଲା, 10 ଦିନ ଗଲା, 11 ଦିନ ବି ଚାଲିଗଲା, ମାନେ ଗୋଟେ ହଳ ପିନ୍ଧିକି। ତାପରେ ସନ୍ଧ୍ୟାବେଳକୁ ନୁହେଁ, ତାପରେ ମୋର ହେଉଛି 2ଟା 3ଟା ବେଳକୁ ଆଉ ଗୋଟେ ମୁଁ ଚେଞ୍ଜ କରି ପିନ୍ଧିଲି, ଯେଉଁଟାକି ମୋ ନାନୀ ଦେଇଥିଲେ। ତ ଚାଲୁ, ଏଇଟା ଦେଖିଲେ, ଏଇଟା ଆମ ଘରୁ ଆସିଥିଲା, ଯେଉଁଟାକି ମୋ ବାପାଙ୍କ ଘରୁ। ତ ଚାଲନ୍ତୁ ଏବେ ଦେଖିବା ମୋ ଦିଦି ମୋତେ କ'ଣ ଦେଇଛି। ଏଇ ଶାଢ଼ୀଟା ପିଙ୍କ କଲର୍ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ବ୍ଲାଉଜ୍ ବି କାଟିକି ସେ ଦେଇଛି। ମୁଁ ଆଉ କାଟିକି ପିନ୍ଧିପାରିବିନି, ତ ସେଥିପାଇଁ ସେ କାଟି କୁଟାକି ମାନେ ବ୍ଲାଉଜ୍ର କାଟିକି ସିଲେଇ କରିକି ମୋତେ ସିଏ ଦେଇଦେଇଛି, ଯେମିତି ଆଉ ମୋର ଆଉ ଅସୁବିଧା କିଛି ହେବନି। ଆଉ ସିଏ ଯେଉଁଟା ବି ମୋତେ ସିଲେଇ କରିଦିଅ, ପୁରା ଫିକ୍ସ, ନା ଢିଲା ଅଛି ନା ଟାଇଟ୍ ଅଛି, କିଛି ବି ନାହିଁ, ପୁରା ଫିକ୍ସ। କେମିତି ଯେ ସିଏ ମୋର ଫିଟିଂ ମାପ ଜାଣେ, ସିଏ ତା'ର ପୁରା ଠିକ୍ କରିବନି। ଆଉ ଏଇଟା ହେଉଛି ଭାଇନାଙ୍କର ଗୋଟେ ଫୁଲ୍ ହାତ ଗୋଟେ ଡ୍ରେସ୍ଟା, ବହୁତ ବଢ଼ିଆ ଲାଗୁଛି। ମୋ ଶାଢ଼ୀ ସହିତ ମ୍ୟାଚିଂ ସାୟା। ଆହୁରି ବଢ଼ିଆ ସୁନ୍ଦର ଗୋଟେ ଡ୍ରେସ୍ଟେ ଦେଇଛି ମୋ ପାଇଁ, ବହୁତ ବଢ଼ିଆ ବି ଲାଗୁଛି ଡ୍ରେସ୍ଟା, ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ତ ଏଇଟା ମୁଁ କେବେ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ସେଥିପାଇଁ ଖୋଲୁନି, ଖୋଲିଲା ଏଇଟା ହେଉଛି ଆପିର। ଆଉ ଯାହା ଦେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁନାହିଁ। ବାସ୍, ଏତିକି ଜିନିଷ ସିଏ ହେଉଛି ନାନୀ ମୋତେ ଦେଇଛି, ଯେଉଁଟାକି ବାଙ୍ଗାଲୋର ଯେଉଁ ଭାଇ ଆସିଲେ, ଯେଉଁ ଭାଇଙ୍କ ସହିତ ସବୁ ଦେଇ ପଠେଇଲେ। ତ ମୋ ଭଉଣୀ ଘରୁ ଏତିକି ଆସିଛି। ତ ଅଙ୍କିତ, ଆପି, ମୋ ପାଇଁ, ଭାଇନା ପାଇଁ, ସମସ୍ତ ପାଇଁ ସେ ତା'ର ଦେଇଛି। ବହୁତ ବ୍ୟସ୍ତତା ଭିତରେ, ମାନେ ବସ୍ରେ ସେ ଆସିଛନ୍ତି ବାଙ୍ଗାଲୋରରୁ ଭୁବନେଶ୍ୱର, ମାନେ ବସ୍ରେ ଆସିଛନ୍ତି। ବହୁତ ବ୍ୟସ୍ତତା ଭିତରେ ଯାହା ପାରିଛି ସେ ପୁରେଇ ପୁରାଇକି ଦେଇଛି। ଯେତିକି ଦେଇଛି, ବହୁତ ଗୁଡ଼ା ଜିନିଷ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଏଇଟା ଦେଖେଇଲି ମୋ ଭଉଣୀଙ୍କର ଆଉ ଆମ ଘରର